ନିର୍ବାଚନ ଆରମ୍ଭ ପୂର୍ବରୁ ନିର୍ବାଚନ ହିଂସା, ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ, ଗୁରୁତର ଅବସ୍ଥାରେ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସୁନାରୀ ସିକୁଆ ଗାଁରେ ରାଜନୀତି ହିଂସା ଅଭିଯୋଗ ହୋଇଛି। ସୁନାରୀ ସିକୁଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେଶ ଚୁଲମଣି ବୈଠାରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କୁ ଗତକାଲି ପ୍ରଥମେ ଅପହରଣ କରାଯାଇଥିବା ବେଳେ ଆଜି ସକାଳୁ ଏକ ପୋଲରେ ହାତ ଗୋଡ଼ ମୁହଁ ବନ୍ଧା ଅବସ୍ଥାରେ କିଛି ଗାଈ ଚରାଲି ଦେଖିବାକୁ ପାଇଥିଲେ। ତାଙ୍କ ପରିବାର ଓ ଗ୍ରାମବାସୀ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ସରପଞ୍ଚ ପ୍ରାର୍ଥୀ କଥା ହୋଇପାରୁନଥିବା ଜଣାପଡ଼ିଛି। ଆହତ ପରିବାର ଲୋକମାନେ ତାଙ୍କ ବିରୋଧୀ ପ୍ରାର୍ଥୀମାନେ ଏଭଳି ଘଟଣା ଘଟାଇଥିବା ଅଭିଯୋଗ କରିଛନ୍ତି।
ପିଲା ସରପଞ୍ଚ ପ୍ରାର୍ଥୀ ଯେ ଏମାନକେ ବିରୋଧୀ କଲା ସନିଆ ଦାସ, ସେ ଭୁଲେଶ୍ୱରୀ ଦାସ ଉଠିଛେ। ତାର ମାମୁଁ ମାନେ ତିନିଟା ଚୁଲ, ଜଗମୋହନ ଆଉ ନୀଳଗିରି, ଏ ବିରୋଧ କରି କରି ଉଠିଛନ୍ ବୋଲିକରି ସେ